ଆପଣ ଦହି ବାଇଗଣ, ଦହି ଭେଣ୍ଡି ଏସବୁ ବନେଇକି ଖାଇଥିବେ, କେବେ ଦହି ପୋଟଳ ବନେଇଛନ୍ତି ନାଇଁ ନା? ତାହେଲେ ଆସନ୍ତୁ ଦେଖିବା ମୁଁ କେମିତି ଦହି ପୋଟଳ ବନାଉଛି। ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଏଇଭଳି ଘରେ ବନେଇ ପାରିବେ। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ପୋଟଳକୁ ଚାଞ୍ଚିକି ଏଇ ଟାଇପ୍ର କାଟି ନେବା। ତାପରେ ଭିତରେ ଯେଉଁ ମଞ୍ଜି ଗୁଡ଼ାକ ଅଛି ସେଗୁଡ଼ା ସବୁ କାଢ଼ି ନେବା। ମୁଁ ଏଇ ଟାଇପ୍ର ସବୁ କାଟିକି କାଢ଼ି ନେଇଛି। ତାପରେ ଏଠି ଆମେ ମଞ୍ଜିକୁ ଆଳୁ ଷ୍ଟଫିଂରେ ଦେଇଦେବା। ଏଠି ଜିରା, ସୋରିଷ, ଲଙ୍କା ମୁଁ ଫୁଟେଇ ନେଇଛି, କଡ଼େଇ ଗରମ ହେଇଯାଇଥିଲା। ତାପରେ ଏଠି ମୁଁ ପୋଟଳ ମଞ୍ଜି ଗୁଡ଼ାକ ଭାଜି ନେବି। ଏଇଟା ହେଇଗଲା, ସାଇଡ଼୍ କରିବା। ଏଠି ଆମେ ମସଲା କଷି ନେବା। ଅଦା, ରସୁଣ, ଅଳ୍ପ ଟିକେ ଜିରା, ତାପରେ ଏଠି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଘରେ ବନାଇଥିବା ମସଲା, ଏସବୁକୁ ଆମେ ବଢ଼ିଆ ଭାବରେ କଷି ନେବା, ଯେମିତି ମସଲାର କଞ୍ଚା ବାସ୍ନା ନ ରୁହେ ସେମିତି ଆମେ କଷି ନେବା। ଏଇ ଟାଇପ୍ର ଶୁଖିଲା ଟାଇପ୍ର ହେଇଗଲେ ଆମେ ଏଠି ଆଳୁ ଦେଇଦେବା। ଆଳୁକୁ ମସଲା ସହିତ କିନ୍ତୁ ବଢ଼ିଆ ଭାବରେ ମିଶାଇଦେବା। ମୋତେ ଏଠି ଟିକେ ଶୁଖିଲା ଟାଇପ୍ର ଲାଗୁଛି, ଏଠି ଟିକେ ତେଲ ଦେଇଦେବା। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆଳୁକୁ ବଢ଼ିଆ ଭାବରେ ମିଶାଇଦେବା। ଏବେ ଏଇଟା ହେଇଗଲା, ସାଇଡ଼୍ କରିବା। ଏଇଟା ଥଣ୍ଡା ହେଉଥିବ। ଏବାଟା ଆମେ ପୋଟଳରେ ଷ୍ଟଫିଂ ଦେଇକି ଭାଜି ନେବା। ଥଣ୍ଡା ହେଇଗଲା ପରେ ଆଳୁ ପୋଟଳ ଦେହରେ ଦେଇଦେବେ। ତାପରେ ଏମିତି ଭାଜି ନେବେ। ଏଠି ଅଳ୍ପ ହାଲକା ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଆଳୁ ଷ୍ଟଫିଂରେ ଲୁଣ ଦେଇଛେ, ଦହିରେ ବି ଲୁଣ ଦେଇଛେ, ଏଠି ଅଳ୍ପ ସ୍ଲାଇଟ୍ ଲୁଣ ଦେବା। ଏବେ ପୋଟଳ ଭଜା ହେଇଗଲା, ଏହାକୁ ସାଇଡ଼୍ କରିବା। ଏଠି ମୁଁ ଦହି ନେଇ ଆସିଛି, ଆକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଖଣ୍ଡ ଖଣ୍ଡିଆ ହେଇକି ଗୋଟା ଗୋଟା ହେଇକି ନ ରୁହେ। ତାପରେ ଏଠି ଆମେ ଜିରା ଲଙ୍କା ଭାଜିକି ଟିକେ ଦେଇଦେବା। ତାପରେ ଚାଟ୍ ମସଲା ଟିକେ ଦେଇଛି। ଏଥିରେ ଦହିକି କଷିକି ବି ଲୁଣ ଦିଆହେଇଯାଇଛି। ଆକୁ ବଢ଼ିଆ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ ପୋଟଳକୁ ଦେଇଦେବା। ଆପଣ ଥରେ ଦହି ପୋଟଳ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଥିଲା। ଆପଣ ବନେଇକି ଖାଇଲେ ଜାଣିବେ, ବହୁତ ଟେଷ୍ଟି ଥିଲା। ଏବେ ସବୁ ପୋଟଳକୁ ମୁଁ ଏଥିରେ ଦେଇଦେଲି। ତାପରେ ଆମେ ଏଠି ଫୁଟଣ ଦେବା। ଏଠି ମୁଁ ସୋରିଷ ତେଲ ଦେଇଦେଇଛି ଗୋଟେ ତଡ଼କା ପ୍ୟାନରେ। ତାପରେ ଏଠି ଜିରା, ସୋରିଷ, ଲଙ୍କା ଫୁଟେଇ ନେଉଛି। ତାପରେ ଭୃସଙ୍ଗ ପତ୍ର ଦେଇଦେବା, ଅଳ୍ପ ଟିକେ ଗୁଣ୍ଡା ଲଙ୍କା ଦେଇଦେବା। ଏବେ ଆମେ ଦହି ପୋଟଳରେ ଫୁଟଣ ଛୁଙ୍କ ଦେଇଦେବା। ଏବେ ମୋର ପ୍ରସ୍ତୁତ ହେଇଗଲା ଦହି ପୋଟଳ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାବାଇ, ଜୟ ଜଗନ୍ନାଥ।